ଏଇଟା ତୋର ଶୋଇବା ଜାଗା? ଜୟ ଜଗନ୍ନାଥ, ସବକୁ ଜୁହାର, ଜୟ ଜଗନ୍ନାଥ। ଜଗନ୍ନାଥ ନୂଆ ବର୍ଷରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। 2023 ଯେମିତି ବି ହଉ, ଯେମିତି କଟିଲା ଭୁଲିଯାଅ, 2024 କେମିତି ଭଲରେ କଟିବ ସେଇ କଥା ଭାବ, ଭଲ ଚିନ୍ତା କର, ଭଲରେ ରୁହ। ମୋ ନିଷ୍ଠା ମାକୁ ବହୁତ ସାରା ଆଶୀର୍ବାଦ କର, ସେ ସବୁବେଳେ ହସୁଥାଉ। ନୂଆ ବର୍ଷରେ ଏ କ'ଣ ହେଲା? ଏ ନୂଆ ବର୍ଷରେ ନୂଆ ଷ୍ଟାଇଲ କି? ନୂଆ ଷ୍ଟାଇଲ। ଓ ବାହାରେ ଥଣ୍ଡା ପ୍ରବଳ, ସେଠି ଘର ଭିତରେ ନିଷ୍ଠା ମା ବସି ଖେଳୁଛି, ଖେଳୁଛି, ଖେଳୁଛି। ନୂଆ ପୁରୁଣା ଆମର କ'ଣ, ସବୁଦିନ ଯେମିତି ସେମିତି। ଅମୀର ଲୋକ ପାଇଁ ନୂଆ ପୁରୁଣା ସବୁ କିଛି ତାଙ୍କର ନୂଆ ନୂଆ, ଆମର ସବୁ ପୁରୁଣା। କାଲି ଯେମିତି ଆଜି ହିଁ ସେମିତି, କିଛି ନୁହେଁ, ଖାଲି ଡେଟ୍ର ପରିବର୍ତ୍ତନ। ଆଜି ଯେଉଁ ଜିନିଷ ଲେଖିବା 2024 ହିସାବରେ ଲେଖିବା, 2023କୁ ଭୁଲିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାଂ ବରଦରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତये। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ଚୈବं ତତ ଜୟମୁଦୀରये। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। शान्तकारं भुजगशयनं पद्मनाभसुरेश्वरं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ओं शान्ति शान्ति शान्ति। ନିଷ୍ଠା ମା, କ'ଣ ଡାଳିମ୍ବ ଖାଉଛୁ? ଓ ତଳେ ପକେଇ ଦେଇଛୁ। ହୁଁ ନିଷ୍ଠା, ନିଷ୍ଠା, କ'ଣ ଭାବୁଛ? ନିଷ୍ଠା, ଧୀରେ ଧୀରେ ଚାଲ। ପଡ଼ିବ, ପଡ଼ିବ, ପଡ଼ିବ। ଧୀରେ ଧୀରେ ମା। सबको जुहार, ନମସ୍କାର, ଜୟ ଜଗନ୍ନାଥ। କ'ଣ ସେଇଠି ବସିବା ଜାଗା? ହଁ। ନୂଆ ବରଷର ନୂଆ ସକାଳ। ମୋତେ ତ କେମିତି ଲାଗୁନି ନୂଆ ଭଳିଆ, ଖାଲି କ୍ୟାଲେଣ୍ଡରର ପରିବର୍ତ୍ତନ, ଡେଟ୍ର ପରିବର୍ତ୍ତନ, ବର୍ଷର ପରିବର୍ତ୍ତନ, ମାନେ କାଲି ଯେମିତି ଆଜି ହିଁ ସେମିତି। ଏଇଟା ତୋର ଶୋଇବା ଜାଗା? ଆଚ୍ଛା, ଛାତ ଉପରୁ ବୁଲି ବୁଲି ଆସିଲୁ, ଥକିଗଲୁ।
ସକାଳୁ ସକାଳୁ ସୁମି ବନେଇଲା ବ୍ରେଡ଼୍ ଚପ୍। ବ୍ରେଡ଼୍ ନେଇ ଆସିଥିଲା, ଆଳୁ କିଛି ସିଝେଇ ଦେଇଥିଲା, ଟମାଟୋ ପିଆଜ କାଟିକି ମସଲାଟା ବନେଇଲା। ତାକୁ ଆଳୁ ପୁର କରିକି ତା ଭିତରେ ରଖି ଚାପିଦେଲା। ତାପରେ ଆମେ ବେସନକୁ ମୋଟା ଗୋଳେଇକି ତାକୁ ସେ ଛାଣିଲା। ମଝିରେ ତାକୁ ପିସ୍ ପିସ୍ କରି କାଟିଦେଲା, ଦୁଇ ଭାଗ ହେଇଗଲା, ଯାହାକି କ୍ୱାଣ୍ଟିଟି ବି ଆମକୁ ବଢ଼ିଗଲା। ବାସ୍, ବଢ଼ିଆ ଦେଖାଯାଉଛି। ତ ତାକୁ ବଟରରେ ପକେଇ, ବଟର ଟିକେ ବହଳିଆ ହେବ, ତେଲ ପୁରା ଗରମ ହେଇ ଆସିବ, ଗରମରେ ପକେଇବୁ। ଗୋଟେ ପରେ ଗୋଟେ ପକେଇଲା। ବାସ୍, ମୋର ସକାଳକୁ ତ ପାଟିରୁ ଲାଳ ବହୁଥାଏ। ଆଳୁକୁ ବେସନ ଦେଇ ଟିକେ ଆଳୁ ଚପ୍ ବି ବନେଇଦେଲା। ଆଉ ସେଥିରେ ପିଆଜ କିଛି କାଟି ବେସନ ଯେଉଁ ଗ୍ରେଭି ଥିଲା ସେଥିରେ ମିଶେଇ ପୁଣି ପକୁଡ଼ି ଛାଣିଦେଲା। ଗୋଟେ ଆଇଟମ୍ ବନବ, ତିନିଟା ଆଇଟମ୍ ହେଇଗଲା। ବାସ୍, ସକାଳୁ ଖାଇବା ଜମିଲା। ମୁଢ଼ି ସହିତ ଏମିତି ଖାଇବା ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗୁଥିବ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରି ଜଣାନ୍ତୁ। ତାପରେ ଆମେ ଖାଇସାରି ବାପ ଝିଅ ଚାଲିଲୁ ବାହାରକୁ ଟିକେ ବୁଲିବା, ମାର୍କେଟ ବୁଲିବା ପାଇଁ। ନୂଆ ବର୍ଷରେ ବି ମାର୍କେଟର ଖଚାଖଚ ଭିଡ଼ ଥିଲା। କ'ଣ ଇଲସି କେତେ କେଜି? 150 କ'ଣ କେଜି? ପଣା କେତେ? ସବୁ କଥା ବେଶୀ। ମାର୍କେଟ ବୁଲି ଘରକୁ ଫେରିଲୁ। ଘରେ ମୋର ଅଫିସର କାମ ବାକି ଥିଲା, ତ ଆଜି ନୂଆ ବର୍ଷରେ ଟିକେ ଆରମ୍ଭ କରିବା, ତ ବସି ଲେଖିବା ଆରମ୍ଭ କଲି। କ'ଣ ହେଲା? ପଞ୍ଚ ଏଇ ବାହାରିଲ, ମା ପାଖକୁ ଯା, ମା ପାଖକୁ ଯା। ହୁଁ। ସନ୍ଧ୍ୟାରେ ଟିକେ ଯାଇଥିଲି ମାର୍କେଟ ବୁଲିବା। ବୁଲି ଆସିଲା ବେଳକୁ ପନିର ଧରି ଆସିଥିଲି। ପନିର ଆଳୁ କଷାକୁ କ୍ଷୀରି ଆଉ ରୁଟି ସହିତ ଦିନଟି ଭଲରେ କଟିଲା। ରାତିରେ ରିଷ୍ଟା ମାର ଦିନ। ଆପଣମାନେ ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆମ ପରିବାର ସବୁବେଳେ ଖୁସିରେ ଥାଉ, ଏମିତି ହସୁଥାଉ, ଆପଣଙ୍କୁ ହସାଉଥାଉ। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।